ଯେତେ ଦୂରକୁ ପକେଇବେ କଣ୍ଟାଟି, ଦେଖନ୍ତୁ, ମାନେ କଣ୍ଟାଟି ଯେତେ ଦୂରକୁ ପକେଇବେ ସେତେ ଭଲ ମାଛ ଅଛି। ଦେଖନ୍ତୁ, ଗଭୀର ପାଣି ପକେଇଲେ ନିଶ୍ଚିତ ରୂପରେ ଭଲ ମାଛଟିଏ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସେରଣା ମାଛ। ଆପଣ ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଯେ କୁକୁଡ଼ା ଯେଉଁ କଟା ହୁଏ, ଚିକେନ୍ ତା କଟା ହେଲେ ତା ପେଟରୁ ଯେଉଁ ବାହାରେ ଫୁଟା, ସେଇ ଫୁଟା ଗୁଡ଼ିକୁ ଆଣି ଆମେ ଯେ ବଞ୍ଚି କଣ୍ଟାରେ ଯୋଡ଼ିକିରି ଗଭୀର ଜଳକୁ ପକେଇ କିପରି ମାଛ ଧରୁଥିବ ଆପଣମାନେ ଦେଖିବେ। ତେଣୁ ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ଯେ ଆପଣମାନେ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ, ଗ୍ରାମର ଏସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲ ଯାଇ ମଧ୍ୟ ଦେଖିପାରିବେ। ଆମେ ଗ୍ରାମର ବିଭିନ୍ନ ପ୍ରକାର ପଶୁପକ୍ଷୀ, ପନିପରିବା ଏବଂ ମାଛ ଧରା, ବିଭିନ୍ନ ପ୍ରକାର ଗ୍ରାମରେ ଘଟିଥିବା ଘଟଣା ନେଇ ଏଇ ଚ୍ୟାନେଲଟି କରିଛୁ। ତେଣୁ ଦେଖନ୍ତୁ, ଆଜି ଆମେ ମାଛ ଧରା ଭିଡ଼ିଓଟି ପକେଇବୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ କୁକୁଡ଼ା ନାଡ଼ରେ ଦେଖନ୍ତୁ, ତା କଟା ହେଲା ପରେ ଚିକେନ୍ ତା ପେଟରୁ ଯେଉଁ ଫୁଟା ବାହାରେ, ସେଗୁଡ଼ା ନେଇ ଆମର ବଞ୍ଚି କଣ୍ଟାରେ ସମ୍ପୂର୍ଣ୍ଣ ରୂପରେ ଯୋଡ଼ା ସରିଲାଣି ପାଖାପାଖି, ଆଉ ଅଳ୍ପ ଅଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଯୋଡ଼ା ହେଇଛି, କଣ୍ଟାରେ ଫୁଟା ହେଇଛି ଏବଂ ତା ଦେହରେ ଛୋଟ କଣ୍ଟା ମଧ୍ୟ ଗୋଟେ ଦିଆହେଲା। ଛୋଟ କଣ୍ଟାଟା କାହିଁକି ଦିଆହେଉଛି ନା, ଏଇ ଯେଉଁ ବଡ଼ କଣ୍ଟାଟି ଆପଣ ଦେଖୁଥିବେ, ବହୁତ ବଡ଼ କଣ୍ଟାଟି, ଏଥିରେ ବଡ଼ ମାଛ ଖାଇବେ, କିନ୍ତୁ ତା ପାଖରେ ଯେଉଁ ଛୋଟ ମାଛ ଆସି ରହିବେ, ତେଣୁ ତାଙ୍କୁ ଧରିବା ପାଇଁ ଆମେ ଛୋଟ ଛୋଟ କଣ୍ଟା, ବଞ୍ଚି କଣ୍ଟା ମଧ୍ୟ ତା ଦେହରେ ଯୋଡ଼ିଛୁ। ଆପଣ ଦେଖନ୍ତୁ, ସେ ଛୋଟ କଣ୍ଟାକୁ ଆମର ଏଇ ସେଥିରେ ମଧ୍ୟ ଗୁନ୍ଥିଲୁ, ଚିକେନ ଛୋଟିଆଟେ ଗୁନ୍ଥିଲୁ। ଦେଖନ୍ତୁ, ଏ କଣ୍ଟାକୁ ଛୋଟ ମାଛ ହିଁ ଖାଇବେ, ଆଉ ବଡ଼ ମାଛ ଖାଇଲେ ସେ ବଡ଼ କଣ୍ଟାକୁ ଖାଇବେ। ତେଣୁ ଆମର ଏଥିରେ ମାନେ ଦୁଇ ପ୍ରକାର ମାଛ ନିଶ୍ଚୟ ପଡ଼ିବେ, କାରଣ ଛୋଟ ମାଛ ଏ ବଡ଼ ବଞ୍ଚି କଣ୍ଟାକୁ ଖାଇପାରିବେ ନାହିଁ। ତେଣୁ ଛୋଟ ମାଛ ପାଇଁ ଛୋଟ କଣ୍ଟା ମଧ୍ୟ ଆମେ ଦେଲୁ। ତାପରେ ବଡ଼ ମାଛ ପାଇଁ ତ ଆପଣ ଦେଖିପାରୁଥିବେ ବଡ଼ କଣ୍ଟାରେ କେତେ ଗୁନ୍ଥା ଯାଇଛି। ଦେଖନ୍ତୁ, ତା ଦେହରେ ମଧ୍ୟ ଆମେ ସୂତାରେ ଟିକେ ଓଜନ ହେବା ପାଇଁ ଆପଣ ଆମେ ଲଗେଇଛୁ ମଧ୍ୟ, ତା ଦେହରେ ଗୋଡ଼ି ଫୋଡ଼ି ଲଗେଇଛୁ। ଆପଣ ଦେଖିପାରୁଥିବେ, ଭାଇ ଆମର ନେଇକିରି ସୂତାରେ ନେବେ, ରେଡ଼ି ହେଲେ ପକେଇଲେ ପାଣିକି। ଦେଖନ୍ତୁ, ମାନେ କଣ୍ଟା ଟିକେ କିପରି ବୁଲେଇ ବୁଲେଇ ଛାଡ଼ୁଛନ୍ତି, କେମିତି ବହୁତ ବାଟକୁ ଯାଇପାରିବ, ଗଭୀର ପାଣିରେ ମଧ୍ୟ ପଡ଼ିପାରିବ। ଦେଖନ୍ତୁ, ବହୁତ ଦୂରକୁ ମଧ୍ୟ ପକେଇଛନ୍ତି ଏବଂ ମଝିଆ ମଝିଆ ବହୁତ ଯେଉଁଠି ଗଣ୍ଡ ବା ବଡ଼ ମାଛ ଯେଉଁଠି ଥିବାର ଆଶଙ୍କା କରୁଛୁ, ସେଇଠି ମଧ୍ୟ ଯାଇ ପଡ଼ିଛି। ଦେଖନ୍ତୁ, ଏହାପରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ମାଛମାନେ ନିଶ୍ଚିତ ରୂପରେ ଖାଦ୍ୟ ଖାଇବାକୁ ଆସିବେ। ଦେଖନ୍ତୁ, ଭାଇ ଆମର ଟାଣୁଛନ୍ତି ଆସ୍ତେ ଆସ୍ତେ, କାରଣ ଟାଣିବା ଦ୍ୱାରା ଆପଣ ଦେଖନ୍ତୁ, ମାଛ ଯଦି ଦୂରେ ଥିବେ ସିଏ ମଧ୍ୟ ତାକୁ ଖାଇବା ପାଇଁ ଆସିବେ। ଆଉ ଖାଇଲେ ମଧ୍ୟ ସୂତାକୁ ଟାଣିଲେ ସୂତା ଟାଣ ଜଣାପଡ଼ିବ ଯେ ମାଛ ଲାଗିଲା ବୋଲି ମଧ୍ୟ ନିଶ୍ଚିତ ରୂପରେ ଜଣାପଡ଼ିବ। ଆପଣ ନଈରେ ଦେଖିପାରୁଥିବେ, ପାଣିର ଲହରୀ ମଧ୍ୟ ଆପଣ ଦେଖିପାରୁଥିବେ। ତା ଦେହରେ ଦେଖନ୍ତୁ, ଭାଇ ଆମର ଟିକେ ରେଷ୍ଟ ନେଇଛନ୍ତି, ମାନେ ଅପେକ୍ଷା କରିଛନ୍ତି କେତେବେଳେ ସେ ସୂତାକୁ ବଡ଼ ମାଛ ଆସି ଖାଇବ, ଯେଉଁ ବଡ଼ କଣ୍ଟାକୁ ବା ଛୋଟ ମାଛ ଖାଇବ। ଯେକୌଣସି ମାଛ ଖାଇଲେ ମଧ୍ୟ ସୂତାକୁ ଟିକେ ଟାଣ ଜଣାପଡ଼ିବ ବା ମାଛକୁ ଝିଙ୍କିଲେ ମଧ୍ୟ ଜଣାପଡ଼ିବ ଯେ ମାଛ ଲାଗିଲା। ସେତିକିବେଳେ ଆମର ଭାଇ କଣ୍ଟାକୁ ଟାଣିବେ। ଟାଣିଲେ ଦେଖନ୍ତୁ, ଟିକେ ଅପେକ୍ଷା କରିବା ପରେ ଦେଖନ୍ତୁ, ଭାଇ ଆମର କଣ୍ଟାଟିକୁ, ସୂତାଟିକୁ ଟାଣୁଛନ୍ତି, ଟାଣି ଟାଣି ଆଣୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବୋଧେ ମାଛ ଖାଇଛି, କାରଣ ଭାଇ ସ୍ପିଡ଼ରେ ମଧ୍ୟ ଟାଣୁଛନ୍ତି ସୂତାଟିକୁ। ଆପଣ ହଁ ଦେଖନ୍ତୁ, ନିଶ୍ଚିତ ରୂପରେ ଗୋଟେ ମାଛ ପଡ଼ିଛି। ଏ ହେଉଛି ଦେଖନ୍ତୁ କି ମାଛ, ରୋହି ମାଛ ବୋଧେ ପଡ଼ିଛି, ବଡ଼ ରୋହି ମାଛଟିଏ। ବେଶୀ ବଡ଼ ନହେଲେ ବି ପାଖାପାଖି 300ରୁ 400 ଗ୍ରାମ ନିଶ୍ଚିତ ହେବ। ଦେଖନ୍ତୁ, ଇଏ ଛୋଟ କଣ୍ଟାରେ କି ବଡ଼ କଣ୍ଟାରେ, ଦେଖନ୍ତୁ, ଦେଖିଲେ ଜଣା ପଡ଼ିବ କେଉଁ କଣ୍ଟାରେ ଖାଇଛି। ଭାବୁଛି ଇଏ ନିଶ୍ଚିତ ରୂପେ ଛୋଟ କଣ୍ଟାରେ ଖାଇଛି, କାରଣ ଉପରୁ ଦେଖନ୍ତୁ, ବଡ଼ କଣ୍ଟାରେ ଯେଉଁ ଆମେ ଗୁନ୍ଥା ଯାଇଥିଲା ଚିକେନ୍, ଇଏ ସେସବୁ ରହିଯାଏ। ଦେଖନ୍ତୁ, ଛୋଟ କଣ୍ଟାରେ ମାଛ ପଡ଼ିଛି। ଆମେ ଯାହାକୁ ଆଶା କରୁଥିଲେ ବା ଭାବୁଥିଲେ କି ଏଇ ନିଶ୍ଚୟ ଛୋଟ କଣ୍ଟାରେ ଛୋଟ ମାଛ ଖାଇବ, ତେଣୁ ଛୋଟ ମାଛ ଯାହାକୁ କୁହନ୍ତି, ଦେଖନ୍ତୁ, 300ରୁ 400 ଗ୍ରାମ ପାଖାପାଖି ହେବ ଏ ରୋହି ମାଛଟି ପଡ଼ିଯାଇଛି। ଦେଖନ୍ତୁ, ଛୋଟ କଣ୍ଟାକୁ ଖାଇ ଦେଇଛି। ଭାଇ ଆମର ତାକୁ ରଖିଲେ ଏବଂ ତାପରେ ଦେଖନ୍ତୁ, ବଡ଼ କଣ୍ଟା ଆପଣ ଦେଖିପାରୁଥିବେ କୋଉ ଭଳି କଣ୍ଟା। ଦେଖନ୍ତୁ, ଆଉ ଗୋଟେ କଣ୍ଟାରେ ମଧ୍ୟ ଆମେ ଗୁନ୍ଥିଲୁ। ଦେଖନ୍ତୁ, ଗୁନ୍ଥିଲା ପରେ ସେଥିରେ ମଧ୍ୟ ଦୁଇଟି ଛୋଟ କଣ୍ଟା ଦିଆହେଇଛି, କାରଣ ଗୋଟେ କଣ୍ଟାରେ ଗୋଟେ ପଡ଼ିଲା। ନିଶ୍ଚିନ୍ତ ଆମେ ଭାବୁଛୁ ଏଠି ଛୋଟ ମାଛ ଅଧିକ, ଆକୁ ଦେଖିକିରି ବାହାର ବା ଏଇ ଯେଉଁ ଏ ଚିକେନଟି ପଡ଼ୁଛି ବା ଯେଉଁ ଏ ଯେଉଁ ପଡ଼ୁଛି ଚିକେନ, ତା ଯେଉଁ ପେଟରୁ ବାହାରିଥିବା ଫୁଟାଟି, ସେ ଫୁଟା ନିଶ୍ଚିନ୍ତ ରୂପରେ ତାର ଯେଉଁ ବାସ୍ନା ପାଣି ଭିତରେ ସମସ୍ତଙ୍କୁ, କାରଣ ଇଏ ହେଉଛି ସବୁଠାରୁ ଭଲ ଖାଦ୍ୟ ମାଛମାନଙ୍କର। ତେଣୁ ସେ ମଧ୍ୟ ଛୋଟ ମାଛ ମଧ୍ୟ ଆସୁଛନ୍ତି, ଆସିକି ମଧ୍ୟ ଖାଇବେ। ଦେଖନ୍ତୁ, ନଈ ମଝିକି ମଧ୍ୟ ଏଟା ଫୋପଡ଼ା ଯାଇଛି କଣ୍ଟାଟି।
ଚଳିବ, ଚଳିବ।
ଭାଇ ମଧ୍ୟ ଆମର ଟାଣୁଛନ୍ତି। ଏବେ ଗୋଟେ ନୁହଁ, ଦୁଇରୁ ତିନୋଟି ସୂତା ମଧ୍ୟ ଆଣି ପକାଯାଉଛି ଏଠି। ଆପଣ ଦେଖନ୍ତୁ, ଗୋଟେ ସୂତା ଏପଟେ, ଆଉ ଗୋଟେ ସେଠି, ଆଉ ଗୋଟେ ସୂତା ମଧ୍ୟ ଟାଣୁଛନ୍ତି। ଏ ଗୋଟେ ସୂତା ନୁହଁ, ଦୁଇରୁ ତିନୋଟି ସୂତା ମଧ୍ୟ ରଖିଛୁ। ଭାଇ ଆମେ ଟାଣୁଛନ୍ତି। ଦେଖନ୍ତୁ, ଟାଣି ଟାଣି ଆଣୁଛନ୍ତି। ବୋଧେ ମାଛ ଲାଗିଛି ବୋଧେ ଅନୁମାନ କରୁଛନ୍ତି, କାରଣ ଦେଖନ୍ତୁ, ମାଛ ଆସିଛି ଗୋଟିଏ। ଦେଖନ୍ତୁ, ମାଛ ଆସିଛି କି ସେଇ ନାଇଁ, ମାଛ ଖସି ଯାଇଛି। କିନ୍ତୁ ସେ ଯେଉଁ ଝାମ୍ପି ଥିଲା, ସେ ଯେଉଁ କଣ୍ଟାକୁ ଲାଗିଥିଲା ଚିକେନ ପୁଟା, ତାକୁ ମଧ୍ୟ ଝାମ୍ପିଛି, କିନ୍ତୁ ଖାଇପାରିନି। ମାଛ ଖସି ଯାଇଛି। ଦେଖନ୍ତୁ, ଭାଇ ଆମର ଆଉ ଥରେ ମଧ୍ୟ ଟ୍ରାଏ କରୁଛନ୍ତି କିପରି ଅଧିକ ବଡ଼ ବଡ଼ ମାଛ ଧରିବା ପାଇଁ।
ସେଥିପାଇଁ ମଧ୍ୟ କୌଶଳ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତଳେ କମେଣ୍ଟରେ ବି କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ଏଇ ନଦୀ ଉପରେ ଦେଇ ଆପଣ ଦେଖିପାରୁଥିବେ ପାଣିର ଛାଇ ପଡ଼ୁଛି, ମାନେ ଇଏ ହେଉଛି ଗେଙ୍ଗୁଟି ନଦୀ। ଗେଙ୍ଗୁଟି ନଦୀ ଉପରେ ଯାଇଛି ଯେଉଁ ରେଲୱେ ବ୍ରିଜ୍, ରେଲୱେ ବ୍ରିଜ୍ ରହିଛି। ବ୍ରିଜ୍ ତଳେ ଖାଲ ଜାଗାରେ ବଡ଼ ବଡ଼ ମାଛ ମଧ୍ୟ ରୁହନ୍ତି। ସେଥିପାଇଁ ଦେଖନ୍ତୁ, ଆଉ ଥରେ ଭାଇ ଆମର ଟାଣିଲେ, ଟାଣିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ଲାଗିଛି ପାଣି ଭିତରେ ଥିବା ଅଲଗା ଜିନିଷ ପାଣିରେ ଲାଗିଛି ବୋଧେ, କପଡ଼ା ଫପଡ଼ା କ'ଣ ଲାଗିଯାଇଛି। ତେଣୁ ଜଳରେ ବିଭିନ୍ନ ପ୍ରକାର ଜିନିଷ ଅଛି, କାଠି କୁଟା ଅଳିଆ ଆବର୍ଜନା ସବୁ ଲାଗିବ। ତେଣୁ ମାଛମାନେ ଖାଇକିରି ମଧ୍ୟ ଟାଣି ପଳାନ୍ତି, କଣ୍ଟା ମଧ୍ୟ ଯାଇ ଲାଗିଯାଏ ଅଲଗା ଜାଗାରେ। ଟାଣି ଦେଖନ୍ତୁ ଭାଇ ମାନେ, ଭାଇ ମଧ୍ୟ ଆଉ ଗୋଟେ ଟାଣୁଛନ୍ତି। ଦେଖନ୍ତୁ, ସୂତା ମାଛ ପଡ଼ିଛି କି ନାହିଁ ଏଇଟା ଉପରକୁ ଆସିଲେ ଜଣା ପଡ଼ିବ। କିନ୍ତୁ ଦେଖନ୍ତୁ, ମାଛ ପଡ଼ିନି ବୋଧେ, କାରଣ ମାଛ ପଡ଼ିଥିଲେ ବାଡ଼େଇ ହୁଅନ୍ତା, ଛାଟି ହୁଅନ୍ତା। ମାଛ ପଡ଼ିନି। ଆମେ ଭାବୁଛୁ ଇଏ ତ ନିଶ୍ଚିନ୍ତ ରୂପରେ ଏକ ସହଜ ଉପାୟ ମାଛ ଧରିବା ପାଇଁ ବା ଆପଣମାନଙ୍କର ଲିଜର ଟାଇମ୍କୁ ବିତେଇବା ପାଇଁ ଏ ମଧ୍ୟ ହେଉଛି ଗୋଟେ ନିଶ୍ଚିନ୍ତ ରୂପରେ ଭଲ ମାନେ କାମ। ଦେଖନ୍ତୁ, ଭାଇ ଆମର ସେଠି ଗୋଟେ କ'ଣ ପାଚିଆ ଟୋକେଇ ଦେଖିଲେଣି, ପାଚିଆରେ ଦେଖନ୍ତୁ ଆଣିଛନ୍ତି, କ'ଣ କରିବେ ପାଚିଆ ଦେଖିବା।
ଦେଖିବା ଚୁନା ଧରିକି ଦେଖିବା।
ପାଚିଆକୁ ଆଣି ବୋଧେ କିଛି ଭାବୁଛନ୍ତି କିଛି ଅଲଗା ପ୍ରକାର ଉପାୟରେ ମାଛ ଧରିବା ପାଇଁ।
କହୁଛନ୍ତି।
ଛୋଟ ଚୁନା ମାଛ ବୋଧେ ସେ ଦେଖିଛନ୍ତି ଚୁନା ମାଛ କୋଉଠି ଅଛି, ସେଥିପାଇଁ ଦେଖନ୍ତୁ।
ଥିବ।
ହଁ, ଆମେ ଭାବୁଥିଲୁ ଯାହା ସେଇଆ, କିନ୍ତୁ ପାଣି ଭିତରେ ସେ ପକେଇବେ ତାକୁ, ପାଣି ଭିତରେ ପକେଇକିରି ଭାବୁଛନ୍ତି ଚୁନା ଛୋଟ ଛୋଟ ମାଛମାନଙ୍କୁ ଧରିବେ। କିପରି ଧରିବେ ଆପଣମାନେ ଦେଖନ୍ତୁ। ଇଏ ହେଉଛି ମାନେ ଏକ ଭିନ୍ନ ଉପାୟ। ଇଏ ମଧ୍ୟ ପୁରୁଣା ପଦ୍ଧତିରେ ମଧ୍ୟ ଏଭଳି ଟୋକେଇ ପାଚିଆ ନେଇକି ମଧ୍ୟ ଦଳ ଭିତରୁ ମାଛ ଧରନ୍ତି। କିନ୍ତୁ ଭାଇଙ୍କର ମାଛ ଧରିବା ଆଇଡ଼ିଆ ଟିକେ ଅଲଗା ପ୍ରକାର, ଭିନ୍ନ ପ୍ରକାର ଚିନ୍ତାଧାରା। ଦେଖନ୍ତୁ, ସେଥିରେ ଯେଉଁ ଛୋଟ ଛୋଟ ଚିକେନ ବା ଚିକେନ ଫୁଟା ଗୁଡ଼ିକ, ସେ ଯେଉଁ ମାଂସ ଗୁଡ଼ିକ ମଧ୍ୟ ତା ଭିତରୁ ପକାଉଛନ୍ତି, କାଳେ ଭାସିଯିବ। ଦେଖନ୍ତୁ, ଚିକେନ ଫୁଟା ଧରିଛନ୍ତି, ତାକୁ ସେ ମାଟି ଭିତରେ ପୁରଉଛନ୍ତି, କାରଣ ପକେଇଲା ପରେ ତାକୁ ଖାଇବାକୁ ଚୁନା ଚୁନା ମାଛ ମାନେ ଟୋକେଇ ଭିତରେ ପଶିବେ। ବହୁତ ସୁନ୍ଦର, ମାନେ ମୋ କହିବା କଥା ବହୁତ ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛନ୍ତି। ଦେଖନ୍ତୁ, ଉପରେ ମଧ୍ୟ ଦୁଇ ଚାରିଟା ଚିକେନ ପକେଇ ଦେଇଛନ୍ତି। ସେ ଯେଉଁ ଚିକେନ ଫୁଟାକୁ ଛୋଟ ଛୋଟ କରିକିରି ମାଛମାନେ ଆସି ଖାଇବେ ଯେତେବେଳେ ଟୋକେଇ ଭିତରେ ପଶିବେ ସେତେବେଳେ ଭାଇ।